ଏହା ମଧ୍ୟରେ କେତେକ ଛାତ୍ର ସ୍ୱାମୀଜୀଙ୍କ ଉପଦେଶ ଦ୍ୱାରା ଏତେଦୂର ମୁଗ୍ଧ ହୋଇପଡ଼ିଲେ ଯେ ପରବର୍ତ୍ତୀ ଗ୍ରୀଷ୍ମଋତୁରେ ସେମାନେ ଯେପରି ଏହି ଶିକ୍ଷାଲାଭ କରିପାରିବେ, ସେଥିପାଇଁ ଉତ୍ସୁକ ହେଲେ। କିନ୍ତୁ ଗୋଟିଏ ଋତୁର କଠୋର ପରିଶ୍ରମରେ କ୍ଳାନ୍ତ ହୋଇପଡ଼ିଥିଲେ ଏବଂ ପୁଣି ଗ୍ରୀଷ୍ମକାଳରେ ଏଭଳି ପରିଶ୍ରମ କରିବା ଲାଗି ପ୍ରଥମେ ଆପତ୍ତି କରିଥିଲେ। ତା'ପରେ ବହୁ ଛାତ୍ର ବର୍ଷର ସେହି ସମୟରେ ସହରରେ ରହିବେ ନାହିଁ। କିନ୍ତୁ ପ୍ରଶ୍ନଟିର ମୀମାଂସା ଆପଣାଛାଏଁ ହୋଇଗଲା। ଆମ ମଧ୍ୟରୁ ଜଣକର ସେଣ୍ଟ ଲରେନ୍ସ ନଦୀବକ୍ଷସ୍ଥ ବୃହତ୍ତମ ଦ୍ୱୀପ ସହସ୍ରଦ୍ୱୀପୋଦ୍ୟାନଠାରେ ଥାଉଜାଣ୍ଡ ଆଇଲାଣ୍ଡ ପାର୍କ ଗୋଟିଏ ଛୋଟ ଘର ଥିଲା। ସେ ସ୍ୱାମୀଜୀ ଓ ଆମମାନଙ୍କ ମଧ୍ୟରୁ ଯେତେ ଜଣଙ୍କ ପାଇଁ ସେଠାରେ ସ୍ଥାନ ହେବ, ସେତେ ଲୋକଙ୍କ ବ୍ୟବହାର ଲାଗି ଛାଡ଼ିଦେବାର ପ୍ରସ୍ତାବ କଲେ। ଏହି ବ୍ୟବସ୍ଥା ସ୍ୱାମୀଜୀଙ୍କ ମନଃପୂତ ହେଲା। ସେ ତାଙ୍କର ଜଣେ ବନ୍ଧୁଙ୍କ ମେଇନ୍ କ୍ୟାମ୍ପ ନାମକ ଭବନରୁ ପ୍ରତ୍ୟାଗତ ହେବାମାତ୍ରେ ସେଠାକୁ ଆସିବେ ବୋଲି ସ୍ୱୀକୃତ ହେଲେ। ଯେଉଁ ଛାତ୍ରୀ ସେହି ଘରର ଅଧିକାରିଣୀ ଥିଲେ, ତାଙ୍କ ନାମ ଥିଲା ମିସ୍ ଡାଚାର। ସେ ବୁଝିଲେ ଯେ ଏ ଉପଲକ୍ଷରେ ଗୋଟିଏ ପୃଥକ୍ କକ୍ଷ ନିର୍ମାଣ କରାଯିବା ଆବଶ୍ୟକ, ଯେଉଁଠାରେ କେବଳ ପବିତ୍ର ଭାବର ସ୍ପନ୍ଦନ ରହିବ ଏବଂ ତାଙ୍କ ଗୁରୁଙ୍କ ପ୍ରତି ପ୍ରକୃତ ଭକ୍ତି ଅର୍ଘ୍ୟ ହିସାବରେ ମୂଳ ଘରଟି ଯେତେ ବଡ଼ ଥିଲା, ଠିକ୍ ସେହି ଆକାରରେ ଗୋଟିଏ ନୂଆ ପାର୍ଶ୍ୱ ଘର ନିର୍ମାଣ କରିଦେଲେ। ଘରଟି ଏକ ଉଚ୍ଚଭୂମି ଉପରେ ଅତି ସୁନ୍ଦର ସ୍ଥାନରେ ଅବସ୍ଥିତ ଥିଲା। ସେଠାରୁ ସୁରମ୍ୟ ନଦୀଟିର ବହୁ ଅଂଶ ଏବଂ ଏହାର ବହୁଦୂର ବିସ୍ତୃତ ସହସ୍ରଦ୍ୱୀପର ବହୁ ଅଞ୍ଚଳ ଦୃଷ୍ଟିଗୋଚର ହେଉଥିଲା। ଦୂରରେ କ୍ଲେଟନର କେତେକାଂଶ ଦେଖାଯାଉଥିଲା ଏବଂ ଉତ୍ତରରେ ଅପେକ୍ଷାକୃତ ନିକଟବର୍ତ୍ତୀ ବିସ୍ତୃତ କାନାଡ଼ା ଉପକୂଳ ଦୃଷ୍ଟି ଅବରୋଧ କରୁଥିଲା। ଗୋଟିଏ ପାହାଡ଼ ଉପରେ ଘରଟି ଅବସ୍ଥିତ ଥିଲା। ପାହାଡ଼ର ଉତ୍ତର ଓ ପଶ୍ଚିମ ଦିଗ ହଠାତ୍ ଢାଲି ହୋଇ ନଦୀକୂଳକୁ ଏବଂ ସେହି ନଦୀର ଯେଉଁ କ୍ଷୁଦ୍ର ଅଂଶଟି ଭିତର ଆଡ଼କୁ ପଶିଆସିଛି, ତାହାର କୂଳ ପର୍ଯ୍ୟନ୍ତ ଦେଖାଯାଇଥିଲା। ଶେଷୋକ୍ତ ଜଳଭାଗଟି ଗୋଟିଏ କ୍ଷୁଦ୍ର ହ୍ରଦ ସଦୃଶ ଘରର ପଶ୍ଚାଦ୍ଭାଗରେ ରହିଥିଲା। ଘରଟି ସତକୁ ସତ ବାଇବେଲର ଭାଷାରେ ଗୋଟିଏ ପାହାଡ଼ ଉପରେ ନିର୍ମିତ ଏବଂ ତାହାର ଚାରିପଟେ ବଡ଼ ବଡ଼ ପଥରଖଣ୍ଡ ପଡ଼ିଥିଲା। ନବନିର୍ମିତ ପାର୍ଶ୍ୱଘରଟି ପାହାଡ଼ର ଅତି ଢାଲୁ ଅଂଶରେ ଛିଡ଼ା ହୋଇଥିବାରୁ ତାହା ଯେପରି ଗୋଟିଏ ବିରାଟ ବତୀଘର ପରି ଦେଖାଯାଉଥିଲା। ଘରର ତିନି ଦିଗରେ ଝରକା ଥିଲା ଏବଂ ଏହାର ପଛଭାଗ ତ୍ରିତଳ ଓ ସାମ୍ନାଭାଗ ଦ୍ୱିତଳ ଥିଲା। ତଳ ଘରଟିରେ ଛାତ୍ରମାନଙ୍କ ମଧ୍ୟରୁ ଜଣେ ରହୁଥିଲେ। ତାହାର ଉପରେ ଥିବା କୋଠରୀକୁ ଘରର ପ୍ରଧାନ ଅଂଶରୁ ବିଭିନ୍ନ ଦ୍ୱାର ଦେଇ ଯିବାର ବ୍ୟବସ୍ଥା ରହିଥିଲା। ସେହି କୋଠରୀଟି ପ୍ରଶସ୍ତ ଓ ସୁବିଧାଜନକ ହୋଇଥିବାରୁ ସେଠାରେ ଆମ କ୍ଲାସ ବସୁଥିଲା ଏବଂ ସ୍ୱାମୀଜୀ ବହୁ ସମୟ ଧରି ଆମର ସୁପରିଚିତ ବନ୍ଧୁ ଭଳି ଉପଦେଶ ଦେଉଥିଲେ। ଏହି କୋଠରୀର ଉପର କୋଠରୀଟି କେବଳ ସ୍ୱାମୀଜୀଙ୍କ ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ଥିଲା। ତାହା ଯେପରି ସମ୍ପୂର୍ଣ୍ଣ ରୂପେ ନିରୁପଦ୍ରବ ହୋଇପାରେ, ସେଥିଲାଗି ମିସ୍ ଡାଚାର ବାହାର ପଟକୁ ଏକ ପୃଥକ୍ ସିଡ଼ି କରାଇ ଦେଇଥିଲେ। ସେଥିରେ ଅବଶ୍ୟ ଦୁଇ ତାଲାର ବାରଣ୍ଡାରେ ଆସିବା ପାଇଁ ଏକ ଦ୍ୱାର ମଧ୍ୟ ଥିଲା।